ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଫାଇନାଲି ଆଜି ହେଉଛି ରୂପାଙ୍କର ଜନ୍ମଦିନ ଆଉ ଆଜି ବହୁତ ଗୋଟେ ସୁନ୍ଦର ଦିନ, କାହିଁକି ନା ଆଜି ବହୁତ ନିଜକୁ ଗର୍ବ ମନେ ହେଉଛି। ଆଜି ହେଉଛି ଉତ୍କଳ ଦିବସ, ମାନେ ଆମ ଓଡ଼ିଆ ମାଟି, ସଂସ୍କୃତିର ମାଟି ଆଉ ଉତ୍କଳ ମାଟି। ଆଉ ବହୁତ ନିଜକୁ ଗର୍ବ ମନେ ହେଉଛି ଆମେ ଓଡ଼ିଆ ବୋଲି କହିବା ପାଇଁ। ଆଉ ଜାଣିଥିବେ ଆପଣମାନେ, ଆମ ଓଡ଼ିଶାରେ କେତେ ସୁନ୍ଦର ସାଂସ୍କୃତିକ ପରମ୍ପରାରେ ପରିପୂର୍ଣ୍ଣ ଆମ ଓଡ଼ିଆ ମାଟି। ସବୁବେଳେ ମେଳା ପର୍ବରେ, ଯାନି ଯାତ୍ରାରେ ଆମେ କେତେ ସୁନ୍ଦର ଭାବରେ ମଜାମସ୍ତିରେ ଆମ ଓଡ଼ିଆ ମାଟିରେ ନିଜକୁ ଗର୍ବ ମନେ କରୁଛେ। ତ ବିଶେଷ କରି ସବୁଠୁ ବଡ଼ କଥା, ଆମର ଏଇ ମାଟିରେ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଅଛି। ତ ନିଜକୁ ବହୁତ ଗର୍ବ ମନେ ହେଉଛି। ତ ଆଜି ହେଉଛି ରୂପାଙ୍କର ବର୍ଥଡେ, ତ ସ୍ପେଶାଲି ତ ଚାଲନ୍ତୁ ଆଜି ବର୍ଥଡେ ପୁରା ଧୁମଧାମରେ ମନେଇବା।
ମୋ ଛୁଆର ଭଲ ଥାଉ, ମଙ୍ଗଳ କରନ୍ତୁ ଲୋ ରୂପା ଠାକୁରେ ଲୋ।
ତମେ ଯେପର୍ଯ୍ୟନ୍ତ ଆଶୀର୍ବାଦ ରଖିଥିବ, ଆମେ ଖୁସି।
ହଁ, ଭଲ ଭଲ ମୋ ମା ଲୋ, ଠାକୁରେ ତମକୁ ମଙ୍ଗଳ କରନ୍ତୁ ଲୋ ମା। କଣ ଦେଖଉଛି ନା କଣ କାହାକୁ? ଆରେ ମା, କାହାକୁ ଦେଖଉଛି ଲୋ? ମୋ ବା ବୁଝିବା ଆଜି। ମୋ ବା, ମୋ ବା ଲୋ, ମୋ ବା ମୋ ଝିଅ, ଠାକୁର ତୁମେ ଶାନ୍ତି।
ଠାକୁର ଏଇଭଳିଆ ଆନନ୍ଦରେ ନେଇଯାଆନ୍ତୁ।
ଶାନ୍ତି। ଠାକୁରେ ତମ ଉପରେ ଶାନ୍ତି।
କଫି ମିଳିଲା।
ହଁ।
ଜେଜେମା।
ସିଏ ଯେତେବେଳେ ଯାହା ଫଳ ଭଲ ମନ୍ଦ ସବୁ ଦିଅନ୍ତୁ।
ଠାକୁରଙ୍କ ଭୋଗ କଣ ହବନି?
ଖାଲି କଦଳୀ ଟିକେ ଦେ ମତେ, ଦାନ୍ତ କିଛି।
ଏଇଟା ରୂପା ବର୍ଥଡେ ପାଇଁ ଆଜି ଭୋଗ ହେଇଥିଲା, ତା ଜନ୍ମଦିନ ପାଇଁ।
ହଁ।
କଣ ଖାଇବା?
ଖାଲି କଦଳୀ ଟିକେ ଦେ ମତେ।
ନା, ଅଙ୍ଗୁର ଆଉ କୋଳି ହେଇଯିବ। ତୁଳସୀ ପତ୍ର ଦେଇଛି। ସେଉ। ପେଡା।
ନା ନା, ଆଉ ଦେନା, ଆଉ ଦେନା।
ପେଡା ଟିକେ ନେ।
ହଉ, ହେ ପ୍ରଭୁ।
ତମ ନିଜ ଜନ୍ମଦିନ।
ଆଲୋ, ତୁ ଏଇଠି ଅଛୁ, ମୁଁ ଅଛି, ମତେ ଟିକେ ବଚା ବରଦାରେ ବାପ।
ଆମେ ଏଇଠି ଖାଇଦେବୁ।
ଆମେ ଦାନ୍ତ ଘଷୁ।
ପ୍ରଭୁ, ରାତି ସାରା ତ କରୁଛନ୍ତି ସୁନା ଧନ।
ବ୍ରଶ କରି।
କେହି ବ୍ରଶ କରୁନାହାନ୍ତି, ଇଏ ବି ବ୍ରଶ କରୁନି।
ଅନିଲ ତମେ ଅନିଲ।
ମୁଁ।
ଭାଉଜଙ୍କ ବର୍ଥଡେ ବୋଲି ସେ କହି କହି ଜଲ୍ଦି ପଳେଇ ଯାଇଥିଲେ।
ହଁ, ଲୁଚିକି ବ୍ୟାଗ ନେଇ ପଳେଇ।
ବାପା, ଘରକୁ ଯିବୁନି?
ମତେ ଖାଲି କୁର୍ତ୍ତି।
କୁସୁମା, ତମେ କଣ ଖାଇବ?
ବାପୁନି ବି କହି କହି ଜଲ୍ଦି ପଳେଇ ଆସିଛି ନା କଣ ସ୍କୁଲରୁ।
କୋଉଟା ଖାଇବ? ନିଅ ନିଅ, ତମେ କୋଉଟା ଖାଇବ?
କୁଲୁ ଆଇନି।
ମିଛରେ କହୁଛି, କାହିଁ ନିମନ୍ତ୍ରଣ କଲାନି ତ ଯିବା ପାଇଁ ବର୍ଥଡେ ଯଦି? ଆଁ। ହଁ। ଏଇ ରୂପା ମ୍ୟାଡାମ ଅଛନ୍ତି, ନିଅନ୍ତୁ, କଥା ହୁଅନ୍ତୁ।
ହ୍ୟାଲୋ, ହ୍ୟାଲୋ, ହଁ ଦେଇ, କହୁନ। Thank you. କଣ କରୁଛ?
ତୁ ଭଲସେ କହୁନୁ, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭ କାମନା, ସେଇଟା ବି କହୁନୁ। ଆଉ କଣ କହୁନୁ? ମେଡିସିନ ନଗେଇ କହୁନୁ, ମେଡିସିନ ଖା।
ନା, ଏତେ ବାଟ ଯାଅନି।
ଆସୁନଲ ବର୍ଥଡେ ଆଜି କେକ୍ କାଟିଆ।
କହିଏ କାହିଁକି? ତମେ କେକ୍ ନେଇକି ଆସିବ, କାଟିକି ଯିବ।
ନା ଲୋ, ମୁଁ ଚାହୁଁଛି ଆମ ଭଉଣୀ ମାନେ ଆଉ ଖର୍ଚ୍ଚାନ୍ତ ନ ହୁଅନ୍ତୁ। ଆଉ ହଉଛି ନା, ଏଇ ଆସିଥିଲେ ମେନ୍ ଲୋକ, ପୁଣି ଆସିବ। ସେଇ ନାଇଁ କାହାରି କୁହାହେଇନି। ହୁଁ, ଆମର ଛୋଟ ମୋଟିଆ ବର୍ଥଡେ ଆଉ ଝିଅ ବର୍ଥଡେ ନା କଣ? ହଉ।
ପ୍ରଶାନ୍ତ ଭାଇଙ୍କୁ ବର୍ତ୍ତମାନ କରୁଛନ୍ତି ଲଙ୍କା ଚପ୍, ବଇନି କରିଦେଇଛନ୍ତି ଅନିଲ ଭାଇ। ଜଷ୍ଟ ଖାଇଛି।
କହିଲା କାହାର ମୁଁ ଖାଇବି।
ଲୋଭରେ ଧରି ନେଇଛି ଆଉ କାନ୍ଦି ପାରୁନି କି ହସି ପାରୁନି। ଓହୋ, ବର୍ତ୍ତମାନ ଲଙ୍କା ଚପ୍ ପ୍ରସ୍ତୁତି ଚାଲିଛି, ଦେଖନ୍ତୁ।
ଦେ ଧରିକି ନିଅନ୍ତୁ ସେ ଲଙ୍କା।
ତ ଫାଇନାଲି ଆଜି ହେଉଛି ରୂପାଙ୍କର ବର୍ଥଡେ, କିନ୍ତୁ ବୋଉଙ୍କ ଦେହ ଭଲ ନାହିଁ। ବୋଉଙ୍କ ଦେହ ଟିକେ ପେଟ ଫୁଲେଇ ଦେଇଛି, ଦେହ ହାତ ଥରୁଛି। ତ ତାଙ୍କୁ ବର୍ତ୍ତମାନ ମେଡ଼ିକାଲ ନେଇକି ଯିବି ଭାବୁଛି। ହଁ?
ନେଇଯାଅ ତମେ।
ତ ବର୍ତ୍ତମାନ ଆମେ ଅନିଲ ମୁଁ ଯାଉଛୁ ମେଡ଼ିକାଲ ବୋଉଙ୍କୁ ନେଇକି।
ସନ୍ଧ୍ୟାବେଳ
ଆଉ ବିଶେଷ କରି ଯଦି ବୋଉଙ୍କୁ କାରରେ ବି ନେଇକି ଯାଇ ହେବନି, କାହିଁକିନା ତାଙ୍କ ବାନ୍ତି, ବାଇକ୍ରେ ନେଇକି ଯିବାକୁ ପଡ଼ିବ। ତ ବର୍ତ୍ତମାନ ଯାଉଛୁ, ଅନିଲ ଧରିକି ବସିବି, ବୋଉଙ୍କୁ ନେଇକି ଯିବୁ। ବର୍ଥଡେରେ ଆଜି ବୋଉ ଦେହ ଖରାପ। ବର୍ତ୍ତମାନ ମେଡିକାଲ ଯାଇଥିଲୁ, ସେଲାଇନ୍ ଲଗେଇକି ଆସିଲୁ।
ଏବେ କାଲି ବା ସେଇ ଆଇଛି।
ଜଳୀୟ ଅଂଶ କମିଯାଇଛି ପୁରା। କେତିକି ମେଡିସିନ ଦେଇଛନ୍ତି?
ମୁଁ ସେଇ ମେଡିସିନ ଦେଖିବା ମୁଁ ଇଏ ହେଇନି ଲୋ ବାବା।
ଥଣ୍ଡା କଥା ଆଗ ମୁଁ ଖୋଇଦେବି। ଦେଖି, ତେଲ ଯଦି ପାଟି ଯିବ ନ ପୁରିବ ମତେ କହିବ। ନାଇଁ। ଏଟା ନୁହଁ, ଏଟା ଖରାପ କଥା। ତମ ପା ତୈଳ ଜିନିଷ ଖାଇବା ମନା କରୁଛନ୍ତି ଡକ୍ଟର।
ପଞ୍ଚାଳି, I miss you.
Thank you.
ମୁଁ କହିଲି ପଞ୍ଚାଳି ନାହିଁ ଆଜି, ବର୍ଥଡେ ଟା ପୁରା ବେକାର।
ହଁ ବା।
ହଁ ବା।
ଲାଗୁନି ବା, ଅଧୁରା ଅଧୁରା ଲାଗୁଛି।
ମୁଁ କହିଲି ପଞ୍ଚାଳି ଥିଲେ ପୁରା ବହି ଗରମ ହେଇଯାଇଥାନ୍ତା।
ମୁଜିକି ଦେବେ ଏଇ।
ହଁ ଲୋ, ସବୁ ଆସିଛନ୍ତି।
ଏଇ ଗେଲା ଆଜ୍ଞା ଆସିଛନ୍ତି।
ଏଇଟା ଧରୁଛନ୍ତି ବ୍ରହ୍ମପୁର ଆଉ ପଳିସର।
ନା, ସେ ଆସିନାହାନ୍ତି, ଆସିବେ।
ଇଏ କୋଉଠୁ ଆଇଲା ଏ?
ତାର କୋଉଠୁ ଆଇଥିଲା ଆଜ୍ଞା? ମୁଁ ଖାଉଥିଲା, ତାକୁ ଧରିକି ଏଇଟା ରଖିଦେଲା ପୁଣି।
ଆଣିନାହାନ୍ତି ମୋ ପାଇଁ ଶାଢୀ।
ହଁ ଲୋ, ଆସିଲ, ଦେଖିବୁ ବ୍ଲଗର।
ଧରିଥିଲା ଆରଥର ନା କୋଉଟା ଧରିଥିଲା ତୁମେ?
ହଁ।
ଆଜି ବ୍ଲଗ ଟା ଦେଖିବ କଣ ହେଇଛି।
ତୋର ଆଇନେ।
ତୋର ଆଇନ, ହଁ।
ସେ ତମ ଜନ୍ମଦିନକୁ ଦିଆଯିବ।
ତମ ଜନ୍ମଦିନକୁ, ପଞ୍ଚାଳି ଜନ୍ମଦିନକୁ ଦିଆଯିବ।
କହୁଛନ୍ତି ମୁଁ ଆଜି ନୂଆ ଶାଢୀ ପିନ୍ଧିଛି, କଣ ମୋ ଜନ୍ମଦିନ ବୋଲି।
ବାବା।
ଆଉ
I miss you Panchali. ତ ସମସ୍ତେ ଖାଇବା ରେଡି ହେଇସାରିଛି। ରାମଦେବ ବାବା, ଭାତ ଖାଇବା ଚାଲ। ଗଲା, ଆସ ଭାତ ଖାଇବ। କଣ କରୁଥିଲ କୁଚି ମାମା? ଶାଢୀ ପିନ୍ଧୁଛ? ହଁ, ଶାଢୀ ପିନ୍ଧୁଛ ତମେ? ବଡ ପିଲା ହେଇଗଲଣି। ହୁଁ। ବର୍ତ୍ତମାନ ଖୁସିମା ଆସି ବସି ସାରିଲେଣି ପଖାଳ ଖାଇବେ ବୋଲି। ଦେଖିବା କଣ କରୁଛନ୍ତି ରୂପା ଆଜି। ଶାଗ, କଲରା ଆଳୁ ଭଜା ଆଉ ବଡ଼ି, ବାଇଗଣ, ଆମ୍ବ ଚଟଣି। ମୁଁ ଏଇଠି ବସିମି। ରାମଦେବ ବାବା କୋଉଠି ବସିବେ? ଅନିଲ, ଅନିଲ, ଅନିଲ କୁଆଡ଼େ ଗଲା? ଏବଂ ତା ସହିତ ଆଚାର।
ଧନ।
ବର୍ତ୍ତମାନ ଏପଟେ ମାଛ ଭାଜୁଛନ୍ତି ରୂପା। ବର୍ଥଡେ ସ୍ପେଶାଲ, ସମସ୍ତେ ଖାଇବେ ଦ୍ୱିପହରେ। ଆଉ ଏପଟେ ତାଙ୍କ ଭାଇ ତାଙ୍କୁ ହେଲ୍ପ କରୁଛନ୍ତି, ଅଦା ରସୁଣ ଛଡ଼େଇ ଦେଉଛନ୍ତି। ଅନିଲ କ'ଣ ସବୁ ଆଗେ ପଖାଳ ଖାଇଦେଲେ, ଅନିଲ କ'ଣ ପଛର? ମାଛ ଭଜା ପାଇଁ ୱେଟ୍ କରିଥିଲେ ତାନେ। ହଁ ରେ, ସମସ୍ତେ ଶାଗ ପଖାଳ ଖାଇବେ, ଇଏ ମାଛ ପଖାଳ ଖାଇବେ ବୋଲି ୱେଟ୍ କରିଥିଲେ ଏପର୍ଯ୍ୟନ୍ତ। ବର୍ତ୍ତମାନ
ପଡି ଉଠିକି ଆଇନି ଭଦ୍ରକୁ ମାଇକ୍ ଫାଇକ୍ ଗୋଟେ ଏପର୍ଯ୍ୟନ୍ତ।
ତ ଫାଇନାଲି ବର୍ତ୍ତମାନ ଆମେ ଯାଉଛୁ ରୂପାଙ୍କର ବର୍ଥଡେ କେକ୍ ଆଣିବା ପାଇଁ। ତ ଫାଇନାଲି ଆମେ ଆସି କେକ୍ ଦୋକାନ ପହଞ୍ଚିଗଲୁ। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡିଜାଇନର କେକ୍ ସବୁ ରହିଛି। ତ କିନ୍ତୁ ଆମେ ନେବୁ କିଛି ଡିଫରେଣ୍ଟ କେକ୍। ତ ଫାଇନାଲି କେକ୍ ଆସି ପହଞ୍ଚିଗଲା। ରୂପା ପୁରା ଖୁସି। ଗୁପଚୁପ ଖାଇ ପେଟ ପୁରି ହେଇଥିବ, ଆଉ କାହିଁ ଖାଇବ?
କଣ ଭାଇ, ଏ କୋଉଠି କଲ୍ ଯାଇଥିଲ? କୋଉ କଲ୍ ଫେରିଲ? କଲ୍ ଆଇଲ? ବର୍ତ୍ତମାନ ଚୁଲା ଆସିଯାଇଛି। ଅନିଲଙ୍କ ତରଫରୁ ଚୁଲା ଆସିଛି। କଣ ଆଜି ଚୁଲାରେ କରିବେ ସ୍ପେଶାଲ?
ହବ ଆମର ଶୁଖୁଆ ପୋଡ଼ା।
ତା ଉପରେ ଗୋଟେ ଜାଲି ଆଣିଛ ନା ପକେଇକି କରିବା ପାଇଁ, ଶୁଖୁଆ ପୋଡ଼ିବା ପାଇଁ?
ଆମର କାଠି କଞ୍ଚି।
କଞ୍ଚି ତ ଜଳିଯିବ, କଞ୍ଚିରେ ପୋଡ଼ିବ କେମିତି ଶୁଖୁଆ?
ଏ ରେ ରେ ରେ।
ଆଉ ଏପାରୁ ଡିଆ ମାନେ।
ଏ ମା।
ଏଇ ପଳେଇନି।
ହଁ, ଦେଇଦିଅ ଦେଇଦିଅ। ସିଝା ଆଳୁ ପା କହୁଥିଲ ଅନିଲ ପାଇଁ କରିଥିଲ, ଦେଇଦିଅ।
ନେଇଯା, ସିଝା ଆଳୁ ଆଉ ଭାତ ଖାଇବ। ଏଠି ଗୋଟେ ପାଟି ଭିତରେ ପୁରେଇ ତ 100 ଟଙ୍କା ଦେବି। ଏଇଠି 100 ଟଙ୍କା ଦେବି। ଆଳୁ ଆଣିବୁ, ପାଟିରେ ପୁରେଇବୁ, 100 ଟଙ୍କା ଦେବି। ଆଳୁ ଆଣିବୁ, ପାଟିରେ ପୁରେଇବୁ। ସ୍ୱପ୍ନ ନା ସତ?
ସତରେ, ସାଙ୍ଗେ ସାଙ୍ଗେ 200 ଟଙ୍କା।
ସ୍ୱପ୍ନ ଦେଇକି ମୁଁ କରିବି।
ବର୍ତ୍ତମାନ ଚଟେଇ ପଡ଼ି ସାରିଲାଣି, ଭୋକ ବି ଲାଗିଲାଣି, ଖାଇବା। ଓ।
ମାନେ ଗାଡିର ଆବାଜ ଜାଣିନାହାନ୍ତି।
ସିସିଟିଭି ଫିଟିଂ ହେଇ ରହିଛି, ମୁଁ ଜାଣିଛି। ତମେ ଯେହେତୁ ଏତେ ନା ନା, ଏତେ ଜଲ୍ଦି ଯେହେତୁ ଆସି ପହଞ୍ଚ ବର୍ଥଡେ ପାଇଁ ତ।
12ଟା ହେଇছে, କେତେ ସମୟ ବାକି?
ଆଉ ତମ ଗାଡି କାଇଁ? ମୁଁ ଅପେକ୍ଷା କରୁଛି ତମ ଗାଡି କି।
ସେଟା ସୁଟିଂ ପାଇଁ ହଉଥିଲା।
ଓହୋ, ସୁଟିଂ, ହଁ, ସେଇଥିପାଇଁ ବୋଧେ ଏଇ ମିଠାଟା ହେଇଛି। ନିହାତି ମୁଁ ଭାବୁଛି ନୂଆ ଗାଡି ପାଇଁ ସ୍ପେଶାଲ ମିଠାଟା ଖାଇବ। ଇରେ, ଇଏ ଛୁଆଟା କଣ ହଉଛି ଲୋ ମା, ମୁଁ କଣ କରିମି ୟାକୁ ଆଉ ବାନ୍ଧିକି ରଖିମି ନା? ସଞ୍ଜୟ, ତମ ପାଇଁ ଏଇ ଏତିକି ଆଳୁ ହେଇଛି, ହେଇଯିବ ନା? ହଁ।
ଆଉ ରସୁଣ ଛଡା ହେଇଛି ପ୍ରୟାସ ପାଇଁ।
ଭାଇ ବସ। ଅନିଲ ଭାଇ କି ଖାଇବ?
ଖାଲି ଆମ ତରକାରୀ।
ହଁ, ଭାଉଜ ଚାଲୁନ ଦେଖିବା। ଭାଉଜ ରାଗି ହେଇଛନ୍ତି। ଏ ବାବା ଯୋଉ ବାହାଘର ଇଏ ସଞ୍ଜୟ ରାଜ ଗଲେ। ରୁହ, ଆମର ବା ଫୁଲ ଫୁଲ ଷ୍ଟେଜ ସଜା ହେଇନି, ଷ୍ଟେଜ ସଜା ହେଇନି।
ପାଇଁ ଆଣିଛ, ମୁଁ ତମ ଦେହ ପାଇଁ ଏଇଟା।
ରେ।
ଏଇଟା କେକ୍, ଏଇଟା କାଟିବ।
Happy birthday to you. ଖାଇ ଏପଟେ ଯୋଉ ସବୁ। ଓହୋ।
ଗୋଟେ ଗୋଟେ କଣ ମାଛ ବଣ୍ଟିବନି?
ହେ ଭଗବାନ, ପ୍ରୟାସ ମୁହଁ ଦେଖାଉଥିବନି।
ୟେସ୍।
ପୁରା ଦାନ୍ତ ଖାଲି ଦେଖାଯାଉଛି। ଏଟା ସଞ୍ଜୟଙ୍କର ନୂଆ ଯୋଉ ଗାଡି ଆସିଛି।
ହଁ, ଖୋଲିକି ଦିଅ ମୋ ପାଖରେ।
ଏ ଖୋଲି ଦିଅ ମୋ ବାଟରେ ଗୋଟେ। ତମକୁ ତ ଦବା ନାଇଁ ରାଜି ନାହାନ୍ତି, ତମେ କାହିଁକି ଏମିତି ହଉଛ?
ସଞ୍ଜୟ, ଛେନା ମିଠା କଣ ଏ ମିଠା ଆଣିଛ?
ଯୋଉ ମିଠା ଖାଇବ।
ହେ ମା, ଏଟା ତ ଡବଲ। ଏ ପ୍ରଭୁ, ଏ ତିନିଟା ଏକାଥରେ।
ହଉ ଦେଖ କେତେ ଖାଇପାରୁଛ। ଏକ, ହଁ, ଆଉଥରେ।
ରାତି ସାରା ହେଇଗଲାଣି।
ହେଇଯିବ ନା ତମ ପାଇଁ ଏତିକି ଆଳୁ? ଚିକେନ ହବ ରାତି, ବୁଝିପାରୁଛ ନା? ସେଥିପାଇଁ ଆଳୁ କେବଳ ତମ ପାଇଁ ଏତିକି ସିଝା ହେଇଛି। କାଳେ ଚିକେନ ସର୍ଟ ପଡିବ। ସବୁ ଗୋଟେ କୁକୁଡ଼ା ହେଇଛି, ଗୋଟେ କୁକୁଡ଼ାରେ ଏତିକି ଆଳୁ। ସାଲାଇନ୍ ଲାଗିଥିଲା ଆଜି, ଜଳୀୟ ଅଂଶ କମିଯାଇଛି, ପୁରା ଦେହ ହାତ ଥରୁଥିଲା, ସେଥିପାଇଁ ଆଜି କେହି ନାହାନ୍ତି।
ମାଛ ମୁଣ୍ଡ କିଏ ଖାଇବ?
ମାଛ ମୁଣ୍ଡ ମୁଁ ଖାଇମି।
ମାଛ ମୁଣ୍ଡ ଏଇ।
ମୋର ତ ମୁଣ୍ଡ, ମୋର ମୁଣ୍ଡ ଫେବରେଟ।
ଯାହାର ମୁଣ୍ଡ ଫୁଣ୍ଡ ନାହିଁ ସେ ମାଛ ମୁଣ୍ଡ ଖାଇବ। ଯାହାର ମୁଣ୍ଡ ଅଛି ସେ ମାଛ ମୁଣ୍ଡ ଖାଇବ।
ଇଏ କଣ ଏମିତି?
ସତ।
ବସ ସିଆଡ଼େ।
ଇଏ କଣ? ଅନିଲ, ଟିକେ ହେଲ୍ପ କରିଦେ।
ଏଇ ପତ୍ର।
ଗୋଟେ ପତ୍ର ଦି ଜଣ ବା କହିଲ।
ଏଇ ଏଇଠି ଦିଅ ପତ୍ର।
ଧନ କେଠି ବସିବୁ?
ଧନ ସର୍ଭିସରେ ଅଛି, ସେ କଣ ଖାଇବ ନା?
ଧନକୁ ଏଇ ଯୋଉ ବେନିଅନଟି ପୁରା ବଢିଆ ମାନୁଛି।
ଭାଉଜ ଜନ୍ମ ହେଲା ମାନେ ଧନ ଜନ୍ମ ହେଇନି।
ଧନ ପୁଣି 3 ଜଣ ପରେ କେତେ ବର୍ଷ ଲାଗିବ ହିସାବ।
ଧନ ଆଜି କେତେ କାମ କରୁଛି।
ତୁ ଗୋଟେ କାମ କର, ଆଉ ଦି ତିନିଟା ବର୍ଥଡେ ଯାଉ।
ବସୁନି ଗୋଟେ।
ତା ଦିଦିକି ହେଲ୍ପ କରୁଛି କେବଳ।
ମୋଟେ ବସୁନି।
ଭାଉଜ, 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 ଭାଉଜ।
ଖୁସି ଖୁସି ମା ତା ଡ୍ରେସ କୁ ଧୋଇ।
ଭାଉଜ, ଏଇଠି ଗୋଟେ ଧନ, ଧନ ସଞ୍ଜୟ।
ଓକେ, ବର୍ତ୍ତମାନ ଏଇଟା ଦ୍ୱିପହର ମିଲ୍ ଆମର ମାଛ ଡାଲମା ଶାଗ।
ତମେ ସାଇଡ୍ କର।
ଝଗଡ଼ା କରୁଛି ଖାଲି ନେଇ ଯାଉଛି।
ଅନିଲ ଭାଇ, କେସ୍ କରିଦେବି।
ମୋର ଦିଟା ମାଛ ଥିଲା।
ଏତେ ମାନେ ମିଛ ନା, ଆଗ ଖାଇଦେଇକି ଜାଣିପାରୁନି, କହୁଛି ମୋର ଦିଟା ମାଛ ଥିଲା।
ଏଇଟା ଫୁଲ ଥିଲା କି?
ନା, ଏଇଟା ହାଫ ଥିଲା। ନେଇଯାନି ବାବା ତୁ ଖଣ୍ଡେ।
ଦେଖ।
ମୁଁ କହୁଛି ଅନିଲ ସାଙ୍ଗରେ ଖାଇମିନି।
କାହିଁ ଝଗଡ଼ା ନକୁନି?
ତମକୁ ଡକ୍ଟର ମନା କରିଛି, ଖାଉନ। ତମକୁ ଡକ୍ଟର ମନା କରିଛି ମୁଣ୍ଡର ଏଇ ଜିନିଷଟା ଖାଇବନି।
ଖୋପଡ଼ିଟା ଖାଇବନି।
ହଁ, ଖାଇବନି। ଏଟା ହଉଛି ଗଲା ଅନିଲ ଦେଇଦବ କହିଥିଲି।
ଅନିଲ ହିଁ ଖାଇପାରିବ। ଦେଖନ୍ତୁ, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ସବୁ ପତ୍ର ବର୍ତ୍ତମାନ ଖାଲି ହେଇସାରିଛି, କେବଳ ଏକିଟିଆ ଜଣେ ଖାଇଛନ୍ତି। ପ୍ରଶାନ୍ତ ଭାଇ ପୁଣି ପଳେଇ ଆସିଲେ ତାଙ୍କ ଜାଗାକୁ। କ'ଣ ଚାଲିଛି ଆଲୋଚନା, ଚାଲନ୍ତୁ ପଚାରିବା ମାମୁନିଙ୍କୁ। ମାମୁନି, କ'ଣ କଥା ହଉଥିଲ?
ଆଲୋଚନା ଚାଲିଛି ଭାଉଜଙ୍କ ଜନ୍ମଦିନ କେମିତି ହବ।
କେମିତି ହବ? ଆଁ? ସନ୍ଧ୍ୟାକୁ ଅପେକ୍ଷା। ଓକେ, କୋଉ ଦୁନିଆରୁ ଆସିଲ ବନ୍ଧୁ?
ଲାଲ ସ୍କୁଟି ଧରି। ହ୍ୟାଲୋ।
ଇଏ ଆମ ଦେଶ ଲୋକ ନୁହେଁ ତ?
ନା, ଇଏ ଜାଣୁଛି ଯୋଉ ମତେ ଲାଗୁଛି ସେ ଯୋଉ ବର୍ଡର ଫର୍ଡର ପାଖରେ ଥିଲେ, ପଳେଇଛନ୍ତି।
ଲୋକ କନଫ୍ୟୁଜ ହେଇଥିବେ।
କାମ ସରୁନି ଆଉ। ତମେ ଆଉ ଏତେ ଇଏ କରନି। ଆଉ ଜଣେ କାହିଁ ସନ୍ତ୍ରାସବାଦୀ ମାଟି ଯାଇଛନ୍ତି ନା? ତମ ପୁଅ କଣ
ଭାଉଜ, ଗୋଟେ ବର୍ଡର କାମ ନ କଲେ ହୁଅନ୍ତାନି।
ତମେ ସାହାଯ୍ୟ କରୁଛ କି?
ସାହାଯ୍ୟ ମୁଁ ବେଜିତ କରିଦେଲେ। ଆଉ ମୁଁ ବେଜିତ କରିଦେଲେ। ହଉ ଥାଉ ଭାଉଜ, ସେଠି କାଲି କେଟା ହବ।
ସରି ତ ଗଲାଣି, ସଫା କରିସାରିଲାଣି, ଆଉ ଏତିକି ରହିଲା ଆଉ।
ଜାଣିଛ, ମୁଁ ଟିକେ କାମିକା ପିଲା, ମୁଁ କାଲି କରିଦେମି।